ଆଉ ଯଦି ବା ଇଏ ମୋତେ କିଡନୀ ଦେବାକୁ ବି ଚାହିଁବ ନା, ତାହେଲେ ମୁଁ ନେବିନି।
କାହିଁକି ନବନି? ଆଉ ତମକୁ କିଡନୀ ଦବାକୁ ପଡ଼ିବ। ଏ ଆମ ଭିତରେ କଥା ହେଇଥିଲା, ତମେ ଏମିତି ଆଡ଼େଇ ଦେଇପାରିବନି।
ଦେବିନି କିଡନୀ। କ'ଣ କରିବ ତମେ? କିନ୍ତୁ ମୁଁ ତାକୁ କିଡନୀ ଦେବିନି।
ହଂସ, ମୁଁ ଇଏ କ'ଣ ଶୁଣିଲି ହଂସ? ତୁମ ଜୀବନକୁ କିଡନୀ ଦବନି? ହଁ।
ମୋର ଆଉ ମୋ ମା ଠାରୁ ବହୁତ ହକ୍ ଆମଠୁ ଛଡ଼େଇ ନେଇଛ। ଏବେ ଆମ ତରଫରୁ ତମମାନଙ୍କୁ କିଛି ବି ମିଳିବନି, କିଛି ନୁହେଁ।
ଆଉ ତୁ ଜ୍ୟୋତି, ତୁ ଇଏ କ'ଣ କଲୁ ରେ? ତୁ ସେଇ ପିଲାକୁ ବାହା ହେଇପଡ଼ିଲୁ ଯେ ମୋ ଜୀବନରେ ଜୀବନ ନେବାକୁ ଯାଉଛି। ହଁ।
ମୋ କଥା ଶୁଣନ୍ତୁ ଶାଶୁମା।
କ'ଣ ଶୁଣିବି ମୁଁ? କ'ଣ ଶୁଣିବି? ହଁ।
ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କ ଡ୍ରାମା। ମୁଁ ତ ଏଠୁ ଚାଲିଲି।
ହଂସ, ହଂସ, ମୋ କଥା ଟିକେ ଶୁଣ।
ଶାଶୁମା, ଶାଶୁମା।
କାହିଁକି ଚିଲୁଛୁ? ଚୁପ୍! ତତେ ମୁଁ ଜମା ବି ଛାଡ଼ିବିନି।
ମତେ ଛାଡ଼ିଦିଅ।
ଶୁଣ, ଯଦି ତୁ ହଁ କହିବୁ ତାହେଲେ କୋଠିରେ ରହିବୁ, ଆଉ ଯଦି ନା କହିବୁ ତାହେଲେ ଏ କାନ୍ଥ ଭିତରେ ତୋ କଙ୍କାଳ, ଆଉ ବାହାରେ ତୋ ଫଟୋରେ ହାର।
ମୋ କଥା ଟିକେ ଶୁଣ ବାବା। ଏ ହଂସ, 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 ମୋ କଥା ଟିକେ ଶୁଣ। ହଂସ, ମୋ କଥା ଟିକେ ଶୁଣ। ହଂସ, ହଂସ, ହଂସ ବାବା, ମୋ କଥା ଟିକେ ଶୁଣ, ତୋ ହାତ ଯୋଡ଼ୁଛି। ଏ ହଂସ, ଟିକେ ଶୁଣ ବାବା, ମୋ କଥା ଟିକେ ଶୁଣ, ତୋ ହାତ ଯୋଡ଼ୁଛି, ଏମିତି ଜମା ବି କରନି। ମୁଁ ଶପଥ କରି ତୋତେ କଥା ଦଉଛି, ମୁଁ ତୋ ମା ସାଙ୍ଗରେ କେବେ ହେଲେ ଝଗଡ଼ା କରିବିନି। ଆଉ ମୋର ସବୁ ଅଧିକାର ତୋ ମାକୁ ଦେଇଦେବି ବାବା। ତୁ ମନା କରନି, ମନା କରନି ତୁ। ମୋ କଥା ମାନିଯା ବାବା।
ଏସବୁ କ'ଣ କରୁଛ ତମେ?
ତୁ ଚୁପ୍ କର, ଏକଦମ ଚୁପ୍ କର, ରହିଯା। ମୁଁ ତୋତେ ହାତ ଯୋଡ଼ୁଛି, ମୁଁ ତ
ମା, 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 ନାଇଁ ମା,
ବୁଝେଇଦେବି ତାକୁ, ରହ, ବୁଝେଇଦେବି।
ମା, ଏସବୁ କ'ଣ କରୁଛ ତମେ?
ମତେ ଛାଡ଼, ବୁଝେଇଦେବି, ମତେ ଛାଡ଼, ମତେ ଛାଡ଼, ବୁଝେଇ।
ନାଇଁ ମା।
ସନ୍ଧ୍ୟା, କ'ଣ କରୁଛୁ? କି ତାମସା ଚାଲିଛି? ଏମିତି କ'ଣ ହେଇଗଲା ଯେ ତତେ ୟା ଗୋଡ଼ ଧରିବାକୁ ପଡୁଛି?
ମା, ମା, ଜୀବନକୁ ତା କିଡନୀ ଦେବାକୁ ମନା କରିଦଉଛି ମା। ଆପଣ ହଂସକୁ ବୁଝାନ୍ତୁ ମା, ତାକୁ ବୁଝାନ୍ତୁ।
ମା, ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ଜାଣିଥିଲି ଏଇଆ ହିଁ ହବାର ଥିଲା। ଧୋକା ଦେବା ତ ୟାର ପ୍ରକୃତି। ଆଉ ଯଦି ବା ଇଏ ମୋତେ କିଡନୀ ଦେବାକୁ ବି ଚାହିଁବ ନା, ତାହେଲେ ମୁଁ ନେବିନି।
କାହିଁକି ନବନି? ଆଉ ତମକୁ କିଡନୀ ଦବାକୁ ପଡ଼ିବ। ଏ ଆମ ଭିତରେ କଥା ହେଇଥିଲା, ତମେ ଏମିତି ଆଡ଼େଇ ଦେଇପାରିବନି।
ଦେବିନି କିଡନୀ। କ'ଣ କରିବ ତମେ? ମୁଁ ଏଠୁ ଚାଲିଯିବି। ଆଉ ଯେତେବେଳେ ମୁଁ ଫେରିବି, ଏ ଜୀବନ ସେତେବେଳକୁ ମରିସାରିଥିବ।
ମତେ ଧୋକା ଦଉଛୁ ତୁ, ମତେ ଧୋକା ଦଉଛୁ ତୁ, ମତେ।
ଫୁଟାଅ ଗଳି। ଆଉ ଗୋଟେ ଶେଷ ଉତ୍ତରାଧିକାରୀ ବଞ୍ଚିଥିଲା, ସେ ବି ବଞ୍ଚିବନି, ଆଉ ତମ ଇଜ୍ଜତ ମାଟିରେ ମିଶିବ।
ମା, ନାଇଁ ମା, ନାଇଁ।
ହେ ଭଗବାନ!
ମା, କୋଉଠି ଅଛୁ ତୁ?
ହଂସ!
ମା!
ହଂସ, ହଂସ, ମୋ କଥା ଟିକେ ଶୁଣ ବାବା, ମୋ କଥା ଟିକେ ଶୁଣ।
ମୋ କଥା ଶୁଣ ମା, ମା, ତମେ ମୋ କଥା ଶୁଣ ମା।
ମୁଁ ବୁଝେଇଦେବି ତାକୁ।
ମା, ମୋ କଥା ଶୁଣ ମା।
ହଂସ, ମୋ କଥା ଟିକେ ଶୁଣ ବାବା। ହଂସ, ମୋ କଥା ଟିକେ ଶୁଣ।
ମା, ମା, ତମେ ମୋ କଥା ଶୁଣ, ଶୁଣ ମୋ କଥା।
ମୁଁ ଯେତେ ଦିନ ବଞ୍ଚିବି ନା, ମଥା ଉଚ୍ଚ କରିକି ବଞ୍ଚିବି। ତମେ ଏ ଲୋକଟା ଆଗରେ ମୁଣ୍ଡ ନୁହେଁଇବା ଦରକାର ନାହିଁ। ମୋର ୟାର କିଛି ବି ସାହାଯ୍ୟ ଦରକାର ନାହିଁ, ବୁଝିଲ ତମେ?
ମୋ କଥା ଟିକେ ବୁଝ ବାବା ତୁ।
ମା, ତମେ ମୋ କଥା ବୁଝ।
ମୋ କଥା ଟିକେ ବୁଝ।
ମା, ତମେ ମୋ କଥା ବୁଝ।
ମା, ମା, କୋଉଠି ଅଛୁ ତୁ? ମା!
ହଂସ, ତମେ ଇଏ କ'ଣ କଲ? ଜୀବନ ବାବୁଙ୍କୁ କିଡନୀ ଦେବା ପାଇଁ କାହିଁକି ମନା କଲ? ମୁଁ ଆଉ ଥରେ ବିଧବା ହେଇପାରିବିନି। ଏ ଘରର ବଡ଼ ବୋହୂ ହବାର ସ୍ୱପ୍ନ ମୁଁ ଛାଡ଼ି ପାରିବିନି, ବୁଝିଲ?
ତମେ ବିଧବା ନୁହଁ, ଆଉ ତମ ସ୍ୱାମୀ ଏବେ ବି ବଞ୍ଚିଛନ୍ତି ଆଉ ଏ ଘରେ ସେ ଅଛନ୍ତି।
ହଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ସିଏ ହେଉଛନ୍ତି ଜୀବନ ବାବୁଙ୍କ ଭାଇ। ତେଣୁ ତାଙ୍କ କିଡନୀ ନେଇ ମୁଁ ଜୀବନ ବାବୁଙ୍କ କାମରେ ଲଗେଇ ଦେଇପାରିବି। ଏକ ତମେ ଏଠୁ ବାହାରି ଯାଅ, ମୁଁ ପବନ ବାବୁଙ୍କ କିଡନୀ କାମରେ ଲଗେଇଦେବି।
ଜୀବନର ବଞ୍ଚିବାର ସବୁ ରାସ୍ତା ମୁଁ ବନ୍ଦ କରିଦେବି, ସବୁ ରାସ୍ତା। ତମେ ଦେଖିବ।
ସବୁ କିଛି ଠିକ ହେଇଯିବ।
ଏ ଜ୍ୟୋତି ହିଁ ମନା କରିଥିବ ସେ ଅଂଶକୁ କିଡନୀ ଦେବା ପାଇଁ। ନାଇଁ, ମୁଁ ସେମିତି କରିନି। ମୁଁ ସେମିତି କାହିଁ କରିବି?
ଆରେ, ତୋ ସ୍ୱାମୀ ନା ସିଏ? ଏମିତି ହଠାତ୍ କେମିତି ଓଲଟିଗଲା? ଏଥିରେ ତୋର ନିଶ୍ଚୟ କିଛି ହାତ ଅଛି।
ବାସ୍ ବାପା, ଏଥିରେ ଜ୍ୟୋତିଙ୍କର କିଛି ଭୁଲ ନାହିଁ। ଆମ ଭିତରେ ବହୁତ କିଛି ଘଟି ସାରିଛି, ହେଲେ ଗୋଟେ କଥା ତ ନିଶ୍ଚିତ, ହେଲେ ମୋ ମରିବା ସେ କେବେ ବି ଦେଖିପାରିବେନି।
ଆଉ ମୁଁ ତମ ଜୀବନ ବଞ୍ଚେଇବାକୁ ଏସବୁ କରୁଛି ସାନ ବାବୁ। ହେଲେ ବହୁତ ହେଇଗଲା, ଏବେ ମୋତେ ସତ ଜଣେଇବାକୁ ହବ। ଯେହେତୁ ଅଂଶ କିଡନୀ ଦେବାକୁ ମନା କରିଦେଲେ, ତେଣୁ ମୁଁ ସମସ୍ତଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛି।
ଏବେ ପୁଣି କି ସତ?
ଅଂଶ ଆଉ ମୋର ବାହାଘର, ରୋଷେଇଆ ଗୋପାଳ ଭାଇ ଆଉ ଏସବୁ ମୁଁ
ମା!
ଦେଖ, ଏଗୁଡ଼ା ସବୁ ତଳେ ଏଠି ସେଠି ପଡ଼ିଥିଲା।
ଆରେ, ଏ ଜିନିଷ ଗୁଡ଼ାକ ସବୁ କାହାର?
ଏ ହାର ଜୟାଙ୍କର ମା।
ଜୟାର?
ଜୟା ମାଉସୀ।
ଅଂଶ ଯାଇଥିଲା ନା ଜୟାକୁ ଖୋଜିବାକୁ? ଜୟାର କ'ଣ ହେଲା?
ହଂସ, ହଂସ, ନାଇଁ, ହଂସ, ହଂସ, ଖୋଲନି। ହଂସ, ନାଇଁ, ହଂସ, ହଂସ, ଛାଡ଼, ହଂସ, ଛାଡ଼ ତାକୁ। ହଂସ, ପବନ ବାବୁଙ୍କୁ ଛାଡ଼। ହଂସ, ହଂସ, ଛାଡ଼। ତମେ ପବନ ବାବୁଙ୍କ ଦେହରେ ହାତ ବି ଲଗାଅନି। ଆରେ, ସିଏ ହଉଛନ୍ତି ଏକମାତ୍ର ମାଧ୍ୟମ ଯାହାଙ୍କ ଦ୍ୱାରା ମୁଁ ମୋ ଜୀବନ ବାବୁଙ୍କୁ ପାଇପାରିବି। ବୁଝିପାରିଲ ତମେ?
ଇଏ ମୋ ରାସ୍ତାର ଶେଷ କଣ୍ଟା, ଯାହାକୁ ମାରି ମୁଁ ଏ ଉଆସର ଏକମାତ୍ର ଉତ୍ତରାଧିକାରୀ ହେଇପାରିବି।
ହଂସ, ମୁଁ କହୁଛି, ତମେ ସେମିତି କରିବନି ପ୍ଲିଜ। ନାଇଁ ଅଂଶ, ଅଂଶ, ନାଇଁ, ଅଂଶ, ନାଇଁ, ଅଂଶ, ନାଇଁ, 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 ପବନ ବାବୁଙ୍କୁ ମାର ନା। ମୋ କଥା ବୁଝିବାକୁ ନା, ମୁଁ ଛାଡ଼ିବିନି, ଛାଡ଼ିବିନି, ନାଇଁ।
ଛାଡ଼ କହିଲି ନା। ଛାଡ଼।
ଅଂଶ, ନାଇଁ, ନାଇଁ, ଅଂଶ। ନାଇଁ, ଅଂଶ, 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 ନାଇଁ, ମାରନି ଅଂଶ।
ଜୟା ମାଉସୀ, ଜୟା ମାଉସୀ।
ତମେ ଦୁହେଁ ଏଇଠି କ'ଣ କରୁଛ? ଅପା, ଚାବି ଦେ।
ହଁ?
ଚାବି ଦେ।
ଆରେ କ'ଣ କରୁଛୁ ତୁ?
ଚାବି ଦେ।
ଛାଡ଼।
ଚାବି ଦେ।
ଜ୍ୟୋତି, ଛାଡ଼ ମତେ, ଛାଡ଼ ମତେ।
ଅପା, ଦେ କହିଲି ନା ଚାବି। କ'ଣ କରୁଥିଲ ତମମାନେ ଏଇଠି? ଚାବି ଦେ।
ତୁ ମୋ ଭାବି ସ୍ୱାମୀଙ୍କ ସାଥିରେ କ'ଣ କରୁଛ?
ତମମାନଙ୍କୁ ଜୟା ମାଉସୀ ମିଳିଲେ କି?
ନାଇଁ, ଏଇଠି କୋଉଠି ଥିବେ।
ତାଙ୍କୁ କିଏ ଉଠେଇ ନେଇଛି।
କ'ଣ? ଏସବୁ ଜୀବନ ହିଁ କରିଛି। ମୁଁ କିଡନୀ ଦେବାକୁ ମନା କରିବାରୁ ତୁ ଏସବୁ କାମ କରୁଛୁ ନା? ତୁ ହିଁ କରିଛୁ ନା?
ଅଂଶ, ତୁ ଆରେ ମୋ କଥା ଟିକେ ଶୁଣ।
କ'ଣ ପାଇଁ କରୁଛୁ କହ? କ'ଣ ପାଇଁ କରିଛୁ କହ? କାଇଁ କରୁଛୁ ତୁ? ହଁ, ତୁ ହିଁ କରୁଛୁ ନା?
ଆରେ ଅଂଶ, ତୁ ଆରେ ଅଂଶ, ଶୁଣ ମୋ ଅଂଶ, ସମ୍ଭାଳ ନିଜକୁ। ମୁଁ ସେମିତି କରିନି, କାହିଁକିନା ଜୟା ମାଉସୀଙ୍କ ସହିତ ସେମିତି କରିବାଟା ହିଁ ଭୁଲ। ତା ଛଡ଼ା ମୁଁ ତୋ ଭଳିଆ ଛୋଟ ଲୋକ ନୁହେଁ, ବୁଝିଲୁ?
ତାହେଲେ ମୋ ମା ଗଲେ କୁଆଡ଼େ?
ଏଇଟା ନିଜ ନିଜ ଭିତରେ ଝଗଡ଼ା କରିବାର ସମୟ ନୁହେଁ। ଆମକୁ ମିଶିକି ତାଙ୍କୁ ଖୋଜିବାକୁ ପଡ଼ିବ। ମୁଁ ପୋଲିସକୁ ଫୋନ କରିଦଉଛି।
ପୋଲିସକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ମୁଁ ବି ଯାଉଛି।